ନମସ୍କାର। କ୍ରୀଡ଼ାବିତ୍ କାର୍ଯ୍ୟକ୍ରମର ଏ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଶେଷ ନିଶ୍ଚିତ ଭାବରେ ମୋ ପଛରେ ଆପଣ ଜାଣିପାରୁଥିବେ ଯେ ମୁଁ ଷ୍ଟୁଡ଼ିଓରେ ନାହିଁ, ଅଛି ବାହାରେ ଏକ ବିଶେଷ କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଜାଣିଥିବେ, ମଦର ଅଫ୍ ଅଲ୍ ସ୍ପୋର୍ଟସ୍ ବା ସବୁ ଖେଳର ମା ବୋଲି କୁହାଯାଏ ପାୱାର ଲିଫ୍ଟିଂକୁ ବା ଶକ୍ତି ଉତ୍ତୋଳନକୁ। ଏହି ଶକ୍ତି ଉତ୍ତୋଳନ ସବୁ ଖେଳର ଖେଳାଳିଙ୍କୁ କରିବାକୁ ପଡ଼େ। ଆପଣ କ୍ରିକେଟର ହୁଅନ୍ତୁ, ଫୁଟବଲର ହୁଅନ୍ତୁ, ଆଥଲେଟ୍ ହୁଅନ୍ତୁ, ଯେକୌଣସି ଖେଳ ଖେଳନ୍ତୁ, କିନ୍ତୁ ଆପଣଙ୍କୁ ଆପଣଙ୍କ ଜୀବନଚର୍ଯ୍ୟାରେ, ଆପଣଙ୍କ ଫିଟନେସ୍ରେ ଶକ୍ତି ଉତ୍ତୋଳନକୁ ରଖିବାକୁ ପଡ଼ିବ। ତା ନହେଲେ ଆପଣ ଜଣେ ସଫଳ ଖେଳାଳି ହୋଇପାରିବେ ନାହିଁ। ତେଣୁ ଆଜିର ଅଧ୍ୟାୟରେ ଆମର ବିଶେଷ ପ୍ରସ୍ତୁତି ଏଇ ପାୱାର ଲିଫ୍ଟିଂ ବାବଦରେ ବା ଶକ୍ତି ଉତ୍ତୋଳନ ବାବଦରେ। କ'ଣ ସେ ଖେଳ ଏବଂ ଓଡ଼ିଶାରେ କ'ଣ ରହିଛି ସୁବିଧା ସୁଯୋଗ, ଆଉ କେତେ ସଫଳ ଶକ୍ତି ଉତ୍ତୋଳନରେ ଓଡ଼ିଶାର ଖେଳାଳି। ଶକ୍ତି ଉତ୍ତୋଳନ ବା ପାୱାର ଲିଫ୍ଟିଂ ବାବଦରେ ଜାଣିବା ଆମେ ଯେଉଁ ବିଶେଷଜ୍ଞ, ବିଶେଷ କରି ଯେଉଁ ଏକାଧିକ ଖେଳର ବିଶେଷଜ୍ଞ, କ୍ରୀଡ଼ା ଗୁରୁ ଭାବରେ ଭାରତରେ ଯାହାକୁ ଲୋକେ ଜାଣନ୍ତି, ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ତାଙ୍କଠୁ ବୁଝିବା। ହରିଓ, ସ୍ୱାଗତ କରୁଛି କ୍ରୀଡ଼ା କ୍ରୀଡ଼ାବିତ୍ କାର୍ଯ୍ୟକ୍ରମର ବିଶେଷ ଅଧ୍ୟାୟକୁ। ଏ ଯେଉଁ ପାୱାର ଲିଫ୍ଟିଂ, ଆପଣ ସବୁବେଳେ ମୋତେ କହିଛନ୍ତି ଯେ ମଦର ଅଫ୍ ଅଲ୍ ସ୍ପୋର୍ଟସ୍, ସବୁ ଖେଳର ଯଦି ମା ଜନନୀ କିଏ ବୋଲି ଆମେ କହିବା, ବା ସବୁ ଖେଳାଳି ଯେକୌଣସି ଖେଳ ଖେଳନ୍ତୁ, ଏଇଟିକି ନିହାତି ଭାବରେ ଗ୍ରହଣ କରିବାକୁ ପଡ଼ିବ, କିଛି ସମୟ ଦେବାକୁ ପଡ଼ିବ ପାୱାର ଲିଫ୍ଟିଂ ପାଇଁ। ପ୍ରକୃତରେ ଏ ଯେଉଁ ପାୱାର ଲିଫ୍ଟିଂର କ'ଣ ଏକ୍ଜାକ୍ଟଲି ଆବଶ୍ୟକତା ରହିଛି ଖେଳାଳିର ଜୀବନରେ?
ଦେଖନ୍ତୁ, ଏକ୍ସରସାଇଜ ଫିଜିଓଲୋଜି ଯେଉଁ ବ୍ୟାୟାମ ବିଜ୍ଞାନ ଅଛି, ସବୁ ଖେଳ ପଛରେ ବ୍ୟାୟାମ ବିଜ୍ଞାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯେଉଁଟାକି ଖେଳାଳିର ଫିଟନେସ୍କୁ ବା ଦକ୍ଷତାକୁ ବୃଦ୍ଧି କରିଥାଏ। ଏଇ ଯେଉଁ ବ୍ୟାୟାମ ବିଜ୍ଞାନରେ ଆପଣ ଦେଖିବେ 1000ରୁ 2000 ପର୍ଯ୍ୟନ୍ତ ବିଭିନ୍ନ individual exercise and composite exercise, compound exercise ସବୁ ରହିଛି। ଆ ଭିତରେ ପ୍ରମୁଖ ଏକ୍ସରସାଇଜ ହେଲା ତିନୋଟି। ଗୋଟେ ହେଲା ସ୍କ୍ୱାଟ୍, ଦ୍ୱିତୀୟ ବେଞ୍ଚ ପ୍ରେସ୍, ତୃତୀୟ ହେଲା ଡେଡଲିଫ୍ଟ। ଏଇ ଯେଉଁ ତିନୋଟି ପ୍ରମୁଖ ଏକ୍ସରସାଇଜ, ସେଗୁଡ଼ିକ ସବୁ ଖେଳ ପଛରେ, ସବୁ ଖେଳ ବା ଇଭିନ୍ ନର୍ମାଲ ଫିଟନେସ୍, ସାଧାରଣ ଭଲ ସ୍ୱାସ୍ଥ୍ୟ ଗଠନ ପାଇଁ, ଇଭିନ୍ ଆପଣଙ୍କର ମେଡ଼ିକାଲ, ଅର୍ଥୋପେଡ଼ିକ୍ ମେଡ଼ିକାଲ କଣ୍ଡିସନରୁ ଯେତେବେଳେ ଗୋଟେ ଲୋକ ରିଭାଇଭ୍ କରୁଛି, ସେତେବେଳେ ତାକୁ ଏଇସବୁ ତିନୋଟି ଏକ୍ସରସାଇଜର ଆବଶ୍ୟକତା ହେଇଥାଏ। ଯେହେତୁ ଏଇଟା ଗୋଟେ ଅତି କମନ୍ ଏକ୍ସରସାଇଜ, ପୃଥିବୀରେ ଯେତେ ଲୋକ କୌଣସି ନା କୌଣସି ଖେଳ ଖେଳୁଛନ୍ତି ବା ଫିଟନେସ୍ ପାଇଁ କାମ କରୁଛନ୍ତି, ତାଙ୍କର ନିଶ୍ଚୟ କିଛି ନା କିଛି ଏଇ ଏକ୍ସରସାଇଜ ସେମାନେ କରୁଥିବେ।
ହରିବାବୁ, ଆମେ କଥା ଭିତରେ ଆରମ୍ଭ ହୋଇଛି ଏଇ ଯେଉଁ ପ୍ରକୃତରେ ଏ ଯେଉଁ ବର୍ତ୍ତମାନ ଚାଲିଛି ଅଭ୍ୟାସର ଧାରା, ଇଏ ଶକ୍ତି ଉତ୍ତୋଳନର କେଉଁ ଯେଉଁ ତିନୋଟି ଯେଉଁ ରହିଛି ବିଭାଗୀକରଣ ରହିଛି, ଇଏ କ'ଣ ଏବଂ ଏହାର କ'ଣ ଆବଶ୍ୟକତା ରହିଛି?
ଏଇ ବ୍ୟାୟାମଟିକୁ ସ୍କ୍ୱାଟ୍ କୁହାଯାଏ। ଆପଣମାନେ ଆମର ପୁରୁଣା କାଳରେ ଯେଉଁ ବୈଠକ ବା ବୈଠକି ବୋଲି ଶୁଣିଥିବେ, ଆମେ ଖାଲି ଖାଲି ବସ୍ ଉଠାଉଥିଲୁ। ଏ ଯେଉଁ ଖାଲି ବସ୍ ଉଠରେ ଭାର ନେଇକିନା ଗୋଟେ ବାରବେଲରେ କିଛି ପ୍ଲେଟ୍ ଲଗେଇ ଭାର ନେଇକି କରୁଥିବା ଏକ୍ସରସାଇଜକୁ ସ୍କ୍ୱାଟ୍ କୁହାଯାଏ। ଆପଣମାନଙ୍କୁ ମୁଁ ଏଇଠି ସୂଚାଇ ଦେବାକୁ ଚାହୁଁଛି ଯେ ସ୍କ୍ୱାଟ୍କୁ ଏକ୍ସରସାଇଜ ଜଗତରେ କିଙ୍ଗ ଅଫ୍ ଏକ୍ସରସାଇଜ କୁହାଯାଏ। ଏ ଏକ୍ସରସାଇଜ ଦ୍ୱାରା ଆପଣଙ୍କର ପର୍ଟିକୁଲାରଲି ମାନେ ପ୍ରାଇମ୍ ଫୋକସ୍ ହେଲା ଆପଣଙ୍କର ଥାଇଜ୍, ମାନେ କ୍ୱାଡ୍ରିସେପ୍ ଆଉ ହାମଷ୍ଟ୍ରିଙ୍ଗ ଡେଭଲପ୍ ହୁଏ, ଏବଂ ସେକେଣ୍ଡାରୀ ଫୋକସ୍ ହେଲା ଆପଣଙ୍କ ଗ୍ଲୁଟ୍ସ, ଲୋଅର ବ୍ୟାକ୍ ଏବଂ କାଫ୍। ଆଉ ତା ଛଡ଼ା କିଛି ପରିମାଣରେ ଆପଣଙ୍କର କୋର୍ର ବି ଷ୍ଟ୍ରେନ୍ଥେନିଂ ହେଇଥାଏ। ସୋ ଏଇ ଏକ୍ସରସାଇଜଟି ଶରୀରର ସବୁଠୁ ବେଶୀ ବେଶୀ ଭାଗ ମାଂସପେଶୀର ଏକ୍ସରସାଇଜ କରିଥାଏ। ସେଥିପାଇଁ ଏଥିରେ ବହୁତ ହାଲିଆ ବି ଲାଗେ ଏବଂ ବହୁତ କ୍ୟାଲୋରି ଖର୍ଚ୍ଚ ହୁଏ ଆଣ୍ଡ ସବୁଠୁ ବେଶୀ ହର୍ମୋନାଲ ବାଲାନ୍ସ କ୍ରିଏଟ୍ ହୁଏ, ବୋନ୍ ଡେନ୍ସିଟି କ୍ରିଏଟ୍ ହୁଏ, ଇମ୍ୟୁନୋ ସିଷ୍ଟମ୍ ଡେଭଲପ୍ କରେ, ଯାହାଫଳରେ ଏଇ ଏକ୍ସରସାଇଜକୁ ଆଜି ପର୍ଯ୍ୟନ୍ତ ବ୍ୟାୟାମ ବିଜ୍ଞାନରେ ସମସ୍ତ ବିଶେଷଜ୍ଞ ସ୍କ୍ୱାଟ୍କୁ କିଙ୍ଗ ଅଫ୍ ଏକ୍ସରସାଇଜ ବୋଲି କହନ୍ତି।
ଏ ଯେଉଁ ଆମେ ଦେଖୁଛୁ ଯେ ଓଜନ ବଢ଼ା ଯାଉଛି ଆସ୍ତେ ଆସ୍ତେ, କିଛି ଲଗାଗଲା ଏବେ, ଇଏ କ'ଣ ମାନେ କ୍ରମାନ୍ୱୟରେ ଲଗାଯାଏ ନା ଏକାଠି ସବୁଠୁ ଅଧିକ ଲଗାଇ ଦିଆ?
ନାଇଁ ଆଜ୍ଞା, ଗୋଟେ ବଡ଼ିର ଦେଖନ୍ତୁ, ଗୋଟେ ନ୍ୟୁରୋମସ୍କୁଲାର ଫେସିଲିଟେସନ୍ ଅଛି। ଆପଣଙ୍କର ବଡ଼ିର ଯେଉଁ ମସଲ, ମାଂସପେଶୀ, ତାକୁ ବ୍ରେନ୍ରୁ ଗୋଟେ ନର୍ଭ କରେଣ୍ଟ ଆସେ, ଯେଉଁ କରେଣ୍ଟ ଆସିଲା ଫଳରେ ସିଏ କ'ଣ କରେ ନା ମସଲକୁ କଣ୍ଟ୍ରାକ୍ଟ କରିକି ସେତିକି ଭାରକୁ ଉଠେଇବାର ସକ୍ଷମ କରେ। ତେଣୁ ହଠାତ୍ ଗୁଡ଼ାଏ ଦେଇଦେଲେ ଆପଣଙ୍କ ନ୍ୟୁରାଲ ଏଫିସିଏନ୍ସି ସେତିକି ନଥିବ ଏବଂ ମସଲରେ ବି ୱାର୍ମ ଅପ୍ ସେତିକି ହେଇନଥିବ। ସୋ ଆପଣଙ୍କର ସେ ଭାରଟାକୁ ନ ଉଠେଇ ପାରନ୍ତି ବା ଆପଣଙ୍କର କୌଣସି କ୍ରାମ୍ପ ହେଇପାରେ ବା ଇଞ୍ଜୁରି ହେଇପାରେ। ତେଣୁକରି ଗ୍ରାଜୁଆଲି ଧରାଯାଉ 30 କିଲୋରୁ ନେଇକିନା 10 କିଲୋ, 5 କିଲୋ, 2 କିଲୋ ଯାଏଁ ବି, କିଲେ କିଲେ 2 କିଲୋ ଯାଏଁ ଭାର ବଢ଼ାଯାଏ। ତାକୁ ପ୍ରୋଗ୍ରେସିଭ୍ ଓଭରଲୋଡ଼ କୁହାଯାଏ। ପ୍ରୋଗ୍ରେସିଭଲି ଓଭରଲୋଡ଼ କରିକିନା ଯେକୌଣସି ପାୱାର ଲିଫ୍ଟିଂରେ ଏକ୍ସରସାଇଜ କରାଯାଏ।
ଯାହାଫଳରେ ଆପଣ ଗ୍ରାଜୁଆଲି ଆପଣଙ୍କର ବ୍ରେନ୍ ଆଉ ମସଲ୍ ଭିତରେ ଯେଉଁ ସମନ୍ୱୟ ଅଛି, ସିଏ ଜାଣିଯିବ ଯେ ମୋତେ ଏତିକି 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 ଭାର ବଢ଼େଇବାକୁ ପଡ଼ୁଛି, ଯାହାଫଳରେ ତାକୁ କଷ୍ଟ ହେବନି।
ଜଣେ କେତେ ଯାଏଁ କରିପାରିବ, ଓଜନ ନେଇପାରିବ, ସିଏ କ'ଣ ଆପଣଙ୍କ ଭଳିଆ ଯେଉଁମାନେ ଗୁରୁ ଅଛନ୍ତି ସେମାନେ ନିଷ୍ପତ୍ତି ନିଅନ୍ତି ନା ମନରେ ମଧ୍ୟ ନିଜେ ନିଜେ ଖେଳାଳିମାନେ ନିଜେ ଓଜନ ବଢ଼େଇ ଚାଲନ୍ତି ବା କମେଇ ପାରନ୍ତି?
ନାଇଁ ଆଜ୍ଞା, ଏଇ ଯେଉଁ ପାୱାର ଲିଫ୍ଟିଂରେ ଗୋଟେ 1RM ବୋଲି କଥା ଅଛି, ୱାନ୍ ରିପିଟେସନ୍ ମ୍ୟାକ୍ସିମମ୍। ସେଇଟାକୁ ଆମେ ଏଷ୍ଟାବ୍ଲିଶ କରୁ, ଗୋଟାଏ ଟ୍ରେନିଂ କରେଇକି ଏଷ୍ଟାବ୍ଲିଶ କରୁ। ଗୋଟେ ଅତି ନୂଆ ପିଲା, ସେ ୱାନ୍ ରିପିଟେସନ୍ ମ୍ୟାକ୍ସିମମ୍ ଯେଉଁଟା ସେ ମ୍ୟାକ୍ସିମମ୍ ଗୋଟିଏ ଥର ଉଠିପାରିବ କଷ୍ଟେ ମଷ୍ଟେ, ସେଇଟାକୁ ୱାନ୍ ରିପିଟେସନ୍ ମ୍ୟାକ୍ସିମମ୍ କୁହାଯାଏ। କିନ୍ତୁ ଅତି ବିଗିନରକୁ ଆମେ କଦାପି ସେଇ ଜାଗାକୁ ନେଇପାରିବା ନାହିଁ, କାରଣ ସେଥିରେ ତାର ଇଞ୍ଜୁରି ହେବ ଆଉ ପଡ଼ିଯିବାର ବି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତେଣୁ ଆମେ କ'ଣ କରୁ, ଧରନ୍ତୁ 8 ରିପିଟେସନ୍ ମ୍ୟାକ୍ସିମମ୍ ନେଲୁ। 8 ରିପିଟେସନ୍ ମ୍ୟାକ୍ସିମମ୍ ଅନୁସାରେ ଆମ ଚାର୍ଟ ଅନୁସାରେ ଅଛି ଯେ ସିଏ 80% ତା ୱାନ୍ ରିପିଟେସନ୍ ମ୍ୟାକ୍ସିମମ୍ର କଲା। ସେ ଯେଉଁଟା 8 ୱାନ୍ ରିପିଟେସନ୍ ମ୍ୟାକ୍ସିମମ୍ ହେବ, ତାର ସିଏ 80 ଭାଗରେ 8ଟା ରିପିଟେସନ୍ କରିପାରିବ। ସେଥିରୁ ଆମେ ଡିଟରମାଇନ୍ କରୁ ଯେ ପିଲାର ବଳ କେତେ, ସ୍କ୍ୱାଟ୍ରେ ସେ କେତେ ଉଠେଇ ପାରିବ। ସେଇ ରିପିଟେସନ୍ ଅନୁସାରେ ପ୍ରୋଗ୍ରେସିଭ୍ ଅର୍ଡ଼ରରେ ତାର ବିଭିନ୍ନ ୱେଟ୍।
ଆଉ ଗୋଟେ କଥା ହରିବାବୁ, ଆମେ ଦେଖୁଛୁ ଯେ ଯେଉଁ ସୁରକ୍ଷା ବାବଦରେ ମଧ୍ୟ ଯଦି ଓଜନ ଯେଉଁ ଝୁଲା ହେଇଛି, ତା ସହିତ ମଧ୍ୟ ଆପଣ ଗୋଟେ ଆଙ୍କୁଡ଼େଇ ଭଳି ରହିଛି, ସିଏ ଝୁଲେଇକି ରଖୁଛି, କାରଣ ଇଏ ଗୋଟେ ସୁରକ୍ଷା। ଏବଂ ତା ସହିତ ଆଉ ଜଣେ ମଧ୍ୟ ବ୍ୟକ୍ତି ଯିଏ ସହାୟକ ଭାବରେ ରହୁଛନ୍ତି, ଯିଏ ମଧ୍ୟ ସବୁବେଳେ ପ୍ରସ୍ତୁତ ରହୁଛନ୍ତି, ଯଦି ଟିକେ କିଛି ଅଡ଼ୁଆ ହେଲା ତାହେଲେ ସାଙ୍ଗେ ସାଙ୍ଗେ ଧରି ନେବା ପାଇଁ। ତେଣୁ ସୁରକ୍ଷାଟାକୁ ଉପରେ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଇଛି।
ନିହାତି। ଆପଣ ଦେଖନ୍ତୁ, ତା ତଳେ ବି ଦୁଇଟା ରଡ୍ ଅଛି। ସେ ଦୁଇଟା ରଡ୍ ଏମିତି ଅଛି କି ଯଦି ବାଇଚାନ୍ସ ବି ଯେଉଁ ସ୍ପଟର ମାନେ ତାକୁ ଉଠେଇ ନ ପାରିଲେ, ସେ ପୁରା ପଡ଼ିଯିବନି, ସେ ବାର ଉପରେ ସେଇଟା ତା ଦେହରେ ରହିଯିବ। କିନ୍ତୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଆକୁ ମନୋଲିଫ୍ଟ କୁହାଯାଏ। ଏଇ ଯେଉଁ ମନୋଲିଫ୍ଟରେ କମ୍ପିଟିସନ୍ ହୁଏନି, କମ୍ପିଟିସନ୍ ନର୍ମାଲ ସ୍କ୍ୱାଟ୍ ଟ୍ରାକ୍ରେ ହୁଏ। ମନୋଲିଫ୍ଟରେ ଆମେ ଟ୍ରେନିଂ କଲେ ପିଲାର ସୁରକ୍ଷା ଅଧିକା ଆସେ ଏବଂ ସ୍ପଟର ମାନେ ତାକୁ ଧରି ନେବାରେ ସାହାଯ୍ୟ କରନ୍ତି।
କିନ୍ତୁ ପରୀକ୍ଷାରେ ଯେତେବେଳେ ଆପଣଙ୍କର କୌଣସି ପ୍ରତିଯୋଗିତା ବେଳେ ପିଲାମାନେ ସ୍କ୍ୱାଟ୍ରେ ଉଠାନ୍ତି, ଇଏ ସହାୟକମାନେ ସାଙ୍ଗରେ ଥାଆନ୍ତି?
ନିହାତି।
ଏବଂ କେତେ ଥର, ଯେମିତି ଆମେ ଭାର ଉତ୍ତୋଳନରେ ଜାଣିଛୁ ଯେ ତିନି ଥର ପ୍ରୟାସ ଆପଣ କରିପାରିବେ, ଧରନ୍ତୁ ସ୍ନାଚ୍ରେ ହଉ ବା କ୍ଲିନ୍ ଆଣ୍ଡ ଜର୍କରେ ହଉ, ଏଥିରେ ସ୍କ୍ୱାଟ୍ରେ ଜଣେ ଖେଳାଳି ଯେତେବେଳେ ଭାଗ ନେଉଛନ୍ତି ଶକ୍ତି ଉତ୍ତୋଳନରେ, ଇଏ କେତେ ଥର ସୁଯୋଗ ମିଳେ ନା ଥରେ ମାତ୍ର ସୁଯୋଗ?
ନାଇଁ, ତିନି ଥର। ଆପଣଙ୍କର ୱେଟ୍ ଲିଫ୍ଟିଂ ଭଳିଆ ପାୱାର ଲିଫ୍ଟିଂରେ ତିନି ଥର ସୁଯୋଗ ମିଳିବ। ସ୍କ୍ୱାଟ୍ରେ ତିନି ଥର, ବେଞ୍ଚ ପ୍ରେସ୍ରେ ତିନି ଥର ଆଉ ଡେଡ୍ ଲିଫ୍ଟରେ ତିନି ଥର ସୁଯୋଗ ମିଳିବ। ଆଉ ସହାୟକମାନେ ଥାଆନ୍ତି, କାରଣ ଯେହେତୁ ସବୁଠୁ ବେଶୀ ୱେଟ୍ ପୃଥିବୀରେ ଯେକୌଣସି ଖେଳରେ ଯଦି ଇଭିନ୍ ୱେଟ୍ ଲିଫ୍ଟିଂଠୁ ବି ଅଧିକା ଯଦି ୱେଟ୍ ହ୍ୟାଣ୍ଡେଲ୍ ହେଉଛି, ସେଇଟା ହେଉଛି ପାୱାର ଲିଫ୍ଟିଂ। ତେଣୁ ଏତେ ୱେଟ୍ ବାଇଚାନ୍ସ ପଡ଼ିଯିବ ବା ବାଇଚାନ୍ସ ଗୋଟେ ଲୋକର କିଛି ଶାରୀରିକ ଅକ୍ଷମତା ବା ଦୁର୍ବଳତା ପ୍ରକାଶ ପାଇଲା ବା ଇମ୍ବାଲାନ୍ସ ହେଇଗଲା ବା ବଳ ପାଇଲା ନାହିଁ, ତାକୁ ସହାୟତା ଦେବାକୁ ସ୍ପଟର ମାନେ ଥାନ୍ତି। ସ୍ପଟର ମାନେ ଛୁଇଁଦେଲେ କିନ୍ତୁ ସେ ଲିଫ୍ଟଟା ନୋ ଲିଫ୍ଟ ହେଇଯିବ।
ଯଦି ଆପଣଙ୍କ ମନେ ଥିବ ହରିବାବୁ, ଯଦି ମନେ ପକେଇ କହିପାରିବେ, ସ୍କ୍ୱାଟ୍ରେ ପ୍ରାୟ କେତେ ବିଶ୍ୱରେ ରେକର୍ଡ, ଯଦି କେତେ ସର୍ବାଧିକ ଜଣେ ଖେଳାଳି ଉଠେଇଛନ୍ତି ବା ଭାରତରେ ବା ଓଡ଼ିଶାରେ କେତେ ପର୍ଯ୍ୟନ୍ତ ଉଠେଇ ପାରୁଛନ୍ତି ସ୍କ୍ୱାଟ୍ରେ?
ଦେଖନ୍ତୁ, ଆମର ଦୁଇ ପ୍ରକାର କମ୍ପିଟିସନ୍ ହେଉଛି। ଗୋଟେ ହେଲା ଆପଣଙ୍କର କଷ୍ଟ୍ୟୁମ୍, ୱିଥ୍ କଷ୍ଟ୍ୟୁମ୍, ଯେଉଁ କଷ୍ଟ୍ୟୁମ୍ ଆପଣଙ୍କୁ ଅଧିକା ଶକ୍ତି ଦେବ, ଅଧିକା ସହାୟତା ଦେବ, ଅଧିକା ସପୋର୍ଟ ଦେବ। ଏବଂ ଆଉ ଗୋଟେ କ୍ଲାସିକାଲ, ଯେଉଁଥିରେ କଷ୍ଟ୍ୟୁମ୍ ନାହିଁ, ସାଧାରଣ ଢିଲା ପୋଷାକରେ ଆପଣ କରିବେ, ଯେଉଁଟା ଆପଣଙ୍କର କେବଳ ନିଜସ୍ୱ ବଳ। ତ ଯେଉଁ କେବଳ ନିଜସ୍ୱ ବଳ କ୍ଲାସିକାଲ ଲିଫ୍ଟରେ ପାଖାପାଖି ସ୍କ୍ୱାଟ୍ରେ ୱାର୍ଲଡରେ 480 ଏଇ ପାଖାପାଖି କ୍ଲାସିକାଲ ଲିଫ୍ଟରେ ପହଞ୍ଚିଲେଣି। ଆଉ ଭାରତବର୍ଷରେ ଡେଫିନାଇଟଲି 300 ଉପରେ ସ୍କ୍ୱାଟ୍ ଗଲାଣି। ଆମ ଓଡ଼ିଶାରେ ବି 300 ସ୍କ୍ୱାଟ୍ ଯାଇଛି, ଯେହେତୁ ଓଡ଼ିଶା ଭାରତବର୍ଷରେ ଗୋଟେ ପାୱାର ଲିଫ୍ଟିଂରେ ଏକ ପ୍ରମୁଖ ରାଜ୍ୟ, ତେଣୁ ଆମର ବି ଏଠି ପିଲା 300 କିଲୋ କ୍ଲାସିକାଲ ଲିଫ୍ଟ କରିଛନ୍ତି। କଷ୍ଟ୍ୟୁମ୍ ଯଦି ଦେଖିବେ, କଷ୍ଟ୍ୟୁମ୍ରେ 500 ଉପରକୁ ପଳେଇଲାଣି ସ୍କ୍ୱାଟ୍ ପୃଥିବୀରେ ଏବଂ ଇଣ୍ଡିଆରେ ବି 400, 420 କଷ୍ଟ୍ୟୁମ୍ରେ ପଳେଇଲାଣି। ଓଡ଼ିଶାରେ ଆମେ ବର୍ତ୍ତମାନ କଷ୍ଟ୍ୟୁମ୍ ଉପରେ ବେଶୀ ଧ୍ୟାନ ଦେଉନୁ, ଆମେ ବେଶୀ କ୍ଲାସିକାଲ ଲିଫ୍ଟ ଉପରେ ଧ୍ୟାନ ଦେଉଛୁ, କାରଣ କଷ୍ଟ୍ୟୁମ୍ ଗୋଟେ ବ୍ୟୟବହୁଳ ଖେଳ ଏବଂ ଅତି ମାନେ ଗୁଡ଼ାଏ ଲୋକଙ୍କର ତା ଦେହରେ ସପୋର୍ଟ ଦରକାର ସେ କଷ୍ଟ୍ୟୁମ୍କୁ ପିନ୍ଧେଇବା, ଓହ୍ଲେଇବା।
ହରିବାବୁ, ସ୍କ୍ୱାଟ୍ରେ ମୁଁ ଯାହା ଦେଖିଲି ଏପର୍ଯ୍ୟନ୍ତ ଆପଣଙ୍କ ଖେଳାଳିମାନେ ବହୁତ, ତା ଦେହରୁ ଆନ୍ତର୍ଜାତିକ ସ୍ତର ଖେଳାଳି ମଧ୍ୟ ଅଛନ୍ତି, ଜାତୀୟ ସ୍ତର ଅଛନ୍ତି। ଯାହା ମୁଁ ଦେଖିଲି ବୁଝିଲି ଯେ ଯେଉଁ ଥାଇର ବା ଯେଉଁ ପେଣ୍ଡାରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାଂସପେଶୀର ବିକାଶ ଘଟିବ, ଇଏ ଭାବୁଛି ବୋଧେ ଫୁଟବଲର ହୁଅନ୍ତୁ, କ୍ରିକେଟର ହୁଅନ୍ତୁ, ଯେ ମାନେ ଏକାଧିକ ଖେଳରେ ଯେଉଁମାନେ ଭଲ ଖେଳିବା ପାଇଁ ଚାହୁଁଛନ୍ତି ବା ଧାରାରେ ଅଛନ୍ତି, ସେମାନଙ୍କୁ ଏଇଟା ନିହାତି କରିବାକୁ ପଡ଼ୁଥିବ।
ମୁଁ ତ ଆପଣଙ୍କୁ ସେ କଥା ମୂଳରୁ ବି କହିଛି ଯେ କୌଣସି ଏମିତି ଖେଳ ନାହିଁ, ବୋଧ ହୁଏ ଚେସ୍କୁ ଛାଡ଼ିଦେଲେ ଆଉ ଲୁଡୁକୁ ଛାଡ଼ିଦେଲେ, ଯିଏ ସ୍କ୍ୱାଟ୍ କରେନି।
ସ୍କ୍ୱାଟ୍ ଗୋଟେ ଖେଳ ସମଗ୍ର ଶରୀରର ଶକ୍ତି ବଢ଼ାଇବା ନିମନ୍ତେ ଏବଂ ଟୋଟାଲ ଯେଉଁଟାକୁ ଆନାବୋଲିଜିମ୍ କୁହାଯାଉଛି, ମାନେ ଯେଉଁଥିରେ ଶକ୍ତି ଶରୀରର ଗ୍ରୋଥ୍ ପୋଟେନ୍ସିଆଲିଟି ଡେଭଲପ୍ ହେବ, ସେଥିପାଇଁ ସ୍କ୍ୱାଟ୍ ହେଲା ପ୍ରମୁଖ ଏକ୍ସରସାଇଜ। ସମସ୍ତେ କରନ୍ତି ଏବଂ କରିବାକୁ ବାଧ୍ୟ। ଯେଉଁମାନେ ବି କରୁନାହାନ୍ତି, ତାଙ୍କ ଖେଳରେ ତାଙ୍କର ଦକ୍ଷତା କମ୍ ରହୁଥିବ।
ଶକ୍ତି ଉତ୍ତୋଳନର ଆଉ ଏକ ଭାଗ ହେଉଛି, ଆପଣମାନେ ଯେମିତି ଦେଖୁଥିଲେ ସ୍କ୍ୱାଟ୍ ଦେଖୁଥିଲେ, ଇଏ ହେଉଛି ବେଞ୍ଚ ପ୍ରେସ୍। ଏବଂ ୟାର କ'ଣ ଆବଶ୍ୟକତା ବା କେଉଁ ଧାରା ଦେହର ଇଏ ମଜବୁତ ହୁଏ ବା ଫିଟନେସ୍ ପାଇଁ ଆବଶ୍ୟକ? ହରିଓ, ବେଞ୍ଚ ପ୍ରେସ୍ ଆରମ୍ଭ ହୋଇଛି, ଆମର ମହିଳା ଖେଳାଳିମାନେ କରିବା ଆରମ୍ଭ କରିଛନ୍ତି, ଅନେକ ତା ଦେହରୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଅଛନ୍ତି। ଏ ଯେଉଁ ବେଞ୍ଚ ପ୍ରେସ୍, ଯେମିତି ଆମେ ସ୍କ୍ୱାଟ୍ ଦେଖିଲେ, ଆପଣ କହିଲେ ଯେ ଥାଇ ଅନ୍ୟାନ୍ୟ ଜିନିଷ ଉପରେ ଏହାର ଆବଶ୍ୟକତା, ଏ ଯେଉଁ ବେଞ୍ଚ ପ୍ରେସ୍ର କ'ଣ ଆବଶ୍ୟକତା, ବିଶେଷ ଭାବରେ କେଉଁ ମାଂସପେଶୀ ଦୃଢ଼ୀଭୂତ ହୋଇଥାଏ ବେଞ୍ଚ ପ୍ରେସ୍ କଲେ?
ଦେଖନ୍ତୁ, ବେଞ୍ଚ ପ୍ରେସ୍ ଗୋଟେ ଓଭରଅଲ୍ ଅପର ବଡି ଏକ୍ସରସାଇଜ ଆମେ ତାକୁ କହୁ, ମାନେ ଶରୀରର ଉର୍ଦ୍ଧ୍ୱ ଭାଗର ସମସ୍ତ ମାଂସପେଶୀ ଏଥିରେ ଭଲ ଭାବେ ଏକ୍ସରସାଇଜ ହେଇଥାଏ ଏବଂ ଶରୀର ଉର୍ଦ୍ଧ୍ୱ ଭାଗର ବଳର ପରୀକ୍ଷା ଏଇ ବେଞ୍ଚ ପ୍ରେସ୍। ଏଥିରେ ବିଶେଷ କରି ଆପଣଙ୍କର ଚେଷ୍ଟ, ସୋଲ୍ଡର ଆଉ ଟ୍ରାଇସେପ୍ର ବେଶୀ ଆବଶ୍ୟକତା ଅଛି। ତା ସହିତ ବି କିଛି ପରିମାଣରେ ଆପଣଙ୍କର କୋର୍ର ବି ପ୍ରଭାବ ରହିଛି। ଏ ଏକ୍ସରସାଇଜଟି ସମ୍ପୂର୍ଣ୍ଣ ଭାବେ, ଯେମିତିକି ସ୍କ୍ୱାଟ୍ଟି ଥିଲା ଆପଣଙ୍କର ଲୋଅର ବଡି ଏକ୍ସରସାଇଜ, ଏଇ ବ୍ୟାୟାମଟି ଆପଣଙ୍କର ଅପର ବଡିର ଶକ୍ତିର ପରୀକ୍ଷା ପାଇଁ ଏଇଟା କରାଯାଇଥାଏ। ଏଥିରେ ଏଇଟା କରିପାରୁଥିବା ଲୋକର, ଅଧିକା କରିପାରୁଥିବା ଲୋକ ପ୍ରମାଣିତ କରିଥାଏ ଯେ ତାର ଶରୀରର ଉପର ଭାଗର ଶକ୍ତି ଅଧିକା ଅଛି, ଯାହାଫଳରେ ଆପଣଙ୍କର ଶରୀର ଏଇଟା ବହୁତ ପ୍ରକାର, ଯେପରି ଆପଣ ଥ୍ରୋ ଗେମ୍ସ, ସଟପୁଟ୍ ହଉ, ଜାଭଲିନ୍ ହଉ, ଡିସ୍କସ୍ ଥ୍ରୋ ସ୍ପୋର୍ଟସ୍ ପାଇଁ ଏଗୁଡ଼ା ବହୁତ ଦରକାର ଥାଏ। ବକ୍ସିଂ, ଅଲ୍ କମ୍ବାଟ୍ ସ୍ପୋର୍ଟସ୍, ସେଥିରେ ଏହାର ବହୁତ ଆବଶ୍ୟକତା ଅଛି। ଇଭିନ୍ ଆପଣଙ୍କର ରଗ୍ବି, ଏସବୁ ଯେଉଁଥିରେ ଧକ୍କା ମରାମରି ବି ଅଛି, ସେଥିରେ ଏଇ ଖେଳର ବହୁତ ଆବଶ୍ୟକତା ଅଛି।
ହରିଓ, ନୀରଜ ଚୋପ୍ରା, ଯିଏକି ଲିଜେଣ୍ଡ ନୀରଜ ଚୋପ୍ରା, ସେ ମଧ୍ୟ ଆକୁ କରୁଥିବେ ନିୟମିତ ଭାବେ?
ନିଶ୍ଚୟ, ନିଶ୍ଚୟ। ସେମାନେ ସୋଲ୍ଡର ପ୍ରେସ୍, ବେଞ୍ଚ ପ୍ରେସ୍ ଏସବୁ ଏକ୍ସରସାଇଜ ସେମାନେ ନିୟମିତ ଭାବେ କରନ୍ତି। ନୀରଜ ଚୋପ୍ରାଙ୍କର ତ ବହୁତ ମାନେ ବହୁତ ହେଭି ଏକ୍ସରସାଇଜ ତାଙ୍କର ସିଏ କରନ୍ତି, including clean and jerk, snatch, squat, deadlift, bench press ସବୁ କରନ୍ତି। ବେଞ୍ଚ ପ୍ରେସ୍ ଏକ ଅବିଚ୍ଛେଦ୍ୟ ଅଙ୍ଗ ଆପଣଙ୍କର ଯେକୌଣସି କ୍ରୀଡ଼ା ପ୍ରଦର୍ଶନରେ ଦକ୍ଷତା ଦେଖେଇବ।
ଆଉ ଗୋଟେ କଥା, ମହିଳା ଖେଳାଳିମାନେ ବେଞ୍ଚ ପ୍ରେସ୍ କରୁଛନ୍ତି ବା କରୁଥିଲେ ଆମେ ଦେଖୁଥିଲେ। ଇଏ ହରିଓ, ପାୱାର ଲିଫ୍ଟିଂରେ ବା ଶକ୍ତି ଉତ୍ତୋଳନରେ ଓଡ଼ିଶାର ମହିଳା ଖେଳାଳିମାନେ ମଧ୍ୟ ବିଶେଷ ଭାବରେ ସାମିଲ ହେଲେଣି?
ଓଡ଼ିଶାରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତେ ମେଡ଼ାଲ ପାଇଛୁ ତା ଦେହରୁ 70 ଭାଗ ମେଡ଼ାଲ ଜାତୀୟ ଏବଂ ଆନ୍ତର୍ଜାତୀୟରେ ମହିଳା ଖେଳାଳିମାନେ ପାଇଛନ୍ତି। ଆଉ ଆମେ ମହିଳା ଖେଳାଳି ଭିତରୁ 2 ଜଣ 3 ମହିଳା ଖେଳାଳିଙ୍କୁ ଆମେ ଏସିଆ ଚମ୍ପିଆନ ଭାବେ ପାଇଛୁ, ରାନୁ ମହାନ୍ତି, ଅନୁପମା ସ୍ୱାଇଁ। ତେଣୁ ଆମର ମହିଳା ଖେଳାଳିମାନେ ଯେ ବର୍ତ୍ତମାନ ଓଡ଼ିଶାର ଶକ୍ତି ଉତ୍ତୋଳନ କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି ଏବଂ ସେମାନଙ୍କର ଦକ୍ଷତା ଯୋଗୁଁ ଓଡ଼ିଶା ଆଜି ଗର୍ବିତ ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ।
ଏବଂ ସୁରକ୍ଷା ମଧ୍ୟ, ଯେମିତି ସ୍କ୍ୱାଟ୍ ପାଇଁ ସୁରକ୍ଷା ଥିଲା ଖେଳାଳିମାନେ ତାଙ୍କ ଏକ୍ସରସାଇଜ କଲାବେଳେ ଏବଂ ପ୍ରତିଯୋଗିତା ବେଳେ, ବେଞ୍ଚ ପ୍ରେସ୍ ବେଳେ ମଧ୍ୟ ସେଭଳି ସୁରକ୍ଷା ପ୍ରଦାନ କରାଯାଏ। ସଜାଗ ଥାନ୍ତି ସାଥୀମାନେ, ଯେମିତି କିଛି ଅଡ଼ୁଆ ନ ହେବ।
କେବଳ ଡେଡଲିଫ୍ଟକୁ ଛାଡ଼ିଦେଲେ ସ୍କ୍ୱାଟ୍ ଆଉ ବେଞ୍ଚ ପ୍ରେସ୍ ଏଇ ଦୁଇଟି ଯାକ ଲିଫ୍ଟରେ ସବୁବେଳେ ସ୍ପଟର ଥାଆନ୍ତି, ଯେଉଁମାନେ ସଜାଗ ଥାଆନ୍ତି। ବାଇଚାନ୍ସ ଉଠେଇ ନ ପାରିଲେ ବା ପଡ଼ିଗଲେ ବା ବଙ୍କା ତେଢ଼ା ହେଇଗଲେ ସେ ତାକୁ ଧରିନେବେ ଏବଂ ତାକୁ ଥୋଇଦେବେ ର୍ୟାକ୍ରେ।
ଓଡ଼ିଶା କ୍ରୀଡ଼ାରେ ଦେବାଶିଷ ମହାନ୍ତି ଏକ ସଫଳ ନା। ଆପଣ କ୍ରିକେଟର, ଦୁଇ ଦୁଇ ଜଣ କ୍ରିକେଟର ହେଉଛନ୍ତି ଦେବାଶିଷ ମହାନ୍ତି। ରଗ୍ବିରେ ମଧ୍ୟ ଦେବାଶିଷ ସଫଳ ଏବଂ ଶକ୍ତି ଉତ୍ତୋଳନରେ ମଧ୍ୟ ଆଉ ଜଣେ ଦେବାଶିଷ ମହାନ୍ତି ଯିଏ ଆମ ସହିତ ଅଛନ୍ତି, ବିଶେଷ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି ଏବଂ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ଦୁଇଥର ହେଇସାରିଲେଣି। ଦେବାଶିଷ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରକୃତରେ ଆପଣଙ୍କ ସହିତ କଥା ହେଲା ବେଳେ ବଡ଼ ଖୁସି ଲାଗୁଛି। ଯୁବା ଅବସ୍ଥାରେ ଦୁଇ ଦୁଇଟି ଥର ଆପଣ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ହେଇଛନ୍ତି। ଗୋଟେ ଶକ୍ତି ଉତ୍ତୋଳନ ପ୍ରତି କେମିତି ଆପଣ ଆଗ୍ରହ ହେଲା, କେମିତି ଆ ଦେହରେ ପ୍ରବେଶ କଲେ ଆପଣ?
ଆଜ୍ଞା ନମସ୍କାର ସାର୍। ମୁଁ ଗୋଟେ ନିହାତି ଛୋଟିଆ ଗାଁରୁ ଆସିଛି। ସେତେବେଳେ ଯେତେବେଳେ ଦେଖେ ଯେ ଯୁବ ଖେଳାଳିମାନେ କେମିତି ମେଡ଼ାଲ ମାରିକି ଦେଶ ପାଇଁ, ଜାତି ପାଇଁ ଗୌରବମୟ ଆଣୁଛନ୍ତି, ଉନ୍ନତ ଧରଣର ପ୍ରଦର୍ଶନ କରି ସେ ନାଁ ଦେଶ ମାଟିର କି ରାଜ୍ୟ ମାଟିର, ଗାଁ ମାଟିର ନାଁକୁ ଉଜାଗର କରୁଛନ୍ତି, ସେଇଆକୁ ଦେଖି ମୁଁ ଭାବିଲି ମୁଁ ବି ଖେଳ ପାଇଁ, ମୁଁ ବି ଖେଳରେ କିଛି ନାଁ କରିବି, ମୋ ଦେଶ ମାଟି ଗାଁ ମାଟି ପାଇଁ କିଛି ଗୌରବ ଆଣିବି। ସେଇଆ କରିକି ମୁଁ ପାୱାର ଲିଫ୍ଟିଂ ଆସିଥିଲି।
ଦେବାଶିଷ, ଆପଣ ସଫଳତା ପାଇଲେଣି, ଯାହା ମୁଁ ଜାଣିଛି ଆପଣ ଲଗାତାର 2 ବର୍ଷ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ହେଇଛନ୍ତି। ଇଏ ଗୋଟେ ଖୁସି କଲା ଭଳି କଥା।
ଆଜ୍ଞା, ବହୁତ ଖୁସି ଲାଗେ। ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ହେବା ବହୁତ କଷ୍ଟ, କାହିଁକିନା ଯେଉଁ କ୍ୟାଟେଗୋରୀର ସମସ୍ତେ ଯେତେ ଜଣ ଫାଷ୍ଟ ମେଡ଼ାଲ ଥାନ୍ତି, ଗୋଲ୍ଡ ମେଡ଼ାଲକୁ ନେଇକି ତାକୁ କାଲକୁଲେଟ୍ ହୁଏ, ପରସେଣ୍ଟେଜ୍ କାଢ଼ିକି ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ବାହାର କରାଯାଏ। ସେମିତି ସାର୍ ମୁଁ ନ୍ୟାସନାଲ୍ ବି 3 ଟାଇମ୍ ନ୍ୟାସନାଲ୍ ମେଡ଼ାଲିଷ୍ଟ, ଜୁନିୟରରେ, ସିନିୟରରେ। ତାପରେ ଯେତେବେଳେ ସିନିୟରରେ ମୁଁ 2023ରେ ମହାରାଷ୍ଟ୍ରରେ ସ୍କ୍ୱାଟ୍ ନ୍ୟାସନାଲ୍ ବ୍ରେକ୍ କରିଥିଲି, ସ୍କ୍ୱାଟ୍ର ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିଥିଲି ସ୍କ୍ୱାଟ୍ର। କଷ୍ଟ ବହୁତ ତ କରିଛି, ତା ଅନୁସାରେ ଫଳ ବି ମିଳିଛି, ଖୁସି ବି ମିଳିଛି। ଆଉ ଆପଣମାନଙ୍କ ସାହାଯ୍ୟରେ ମୁଁ ନାଁକୁ ମଧ୍ୟ ଚାରିଆଡ଼େ ଲୋକ ବି କିଛି ଜାଣୁଛନ୍ତି, ଏହା ଟିକେ ଖୁସି ଲାଗେ।
ଦେବାଶିଷ, ଆପଣ ଯେଉଁ କହିଲେ ଯେ ଯେଉଁ ଷ୍ଟ୍ରଙ୍ଗ ମ୍ୟାନ୍ ଓଡ଼ିଶା ପାଇଁ ଭାରି କଷ୍ଟ, ମାନେ ଯେଉଁମାନେ ଯେଉଁ ଷ୍ଟେଟ୍ର ସିନିୟର ପ୍ରତିଯୋଗିତାରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଇଥିବେ ସେମାନଙ୍କ ଭିତରେ ପୁଣି କାଲକୁଲେଟ୍ ହେଇକି ହେବ। ଇଏ ଯେତେବେଳେ ହେଉଥିଲା ଆପଣ ସରିଯାଇଛି, ଷ୍ଟ୍ରଙ୍ଗ ମ୍ୟାନ୍ ଓଡ଼ିଶା ପାଇଁ ଚାଲିଛି କାଲକୁଲେସନ୍, ଆପଣ ମନେ ଟିକେ ଥିବ ମୁଁ ପାଇବି କି ମୁଁ ପାଇବି କି ମନେ ଥାଏ। ଆଉ ଯେତେବେଳେ ଘୋଷଣା ହେଲା 2023ରେ, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ହେଲେ, ଆପଣ କ'ଣ ମନ ଭିତରେ ସେତେବେଳେ ଆସିଲା? ମାନେ ଆପଣ ନିଶ୍ଚିତ ଥିଲେ ନା ହବି ନ ହବି ଏଇ ଭାବନା ଭିତରେ ଥିଲେ?
ନା, ମୁଁ ନିଶ୍ଚିତ ତ କହିପାରିବିନି, କିନ୍ତୁ ମୋର ପରିଶ୍ରମ ହିସାବରେ ମୋତେ ଫଳ ମିଳିବ ବୋଲି ମୁଁ ସିଓର ଥିଲି। ଗୋଲ୍ଡ ତ କନଫର୍ମ ନେବି ବୋଲି ଭାବିଥିଲି ମୋ କ୍ୟାଟେଗୋରୀରେ ଆଉ ନ୍ୟାସନାଲରେ ପାର୍ଟିସିପେଟ୍ କରିବି ବୋଲି। କିନ୍ତୁ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ପାଇଁ ମୁଁ ନିଶ୍ଚିତ ନଥିଲି। ଯେତେବେଳେ ଷ୍ଟେଜ୍ ଉପରେ ସାର୍ ମୋ ନାଁ ଡାକିଲେ, ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା 2022-23 ଡାକିଲେ ଦେବାଶିଷ ମହାନ୍ତି, ସେତେବେଳେ ବହୁତ ଖୁସି ଲାଗିଲା। ଆଉ ଲାଗିଲା ଯେ ମୋ ପରିଶ୍ରମର ଫଳ ମୋତେ ଆଜି ମିଳିଛି। 2023ରେ ବି ହେଇଥିଲି, 24ରେ ବି ହେଇଥିଲି ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା। ଏମିତିକି ନ୍ୟାସନାଲରେ ବି ମେଡ଼ାଲ ଆସିଥିଲା ସେଦିନ 2023ରେ ମହାରାଷ୍ଟ୍ରରେ ଯେଉଁ ରେକର୍ଡ଼ ବ୍ରେକ୍ କରିଥିଲି, ସେତେବେଳେ ବି ରେକର୍ଡ଼ ବ୍ରେକ୍ଟା ବି ବହୁତ ଖୁସି ଦେଇଥିଲା।
ଦେବାଶିଷ, ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଆପଣଙ୍କ ଖେଳ, ଇଏ ଗୋଟେ ସହଜିଆ ଖେଳ ନୁହଁ। ଚେସ୍ ଦୁଇ ଜଣ ବସୁଛନ୍ତି, ମାଡ଼ଗୋଳ ନାହିଁ ତ ବସୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଓଜନ ଉଠେଇବେ, ତା ଭିତରେ ମଧ୍ୟ ସୁରକ୍ଷା ଗୋଟେ ବଡ଼ ଦୃଷ୍ଟିକୋଣ, ନହେଲେ ହାତ ମୋଡ଼ି ହେଇଯିବ, କେଉଁଠି ବେକ ମୋଡ଼ି ହେଇଯିବ, ଆପଣଙ୍କ ଦେହ ଉପରେ ଓଜନ ପଡ଼ିଯିବ। 200 ପାଖାପାଖି 300 ପାଖାପାଖି ଓଜନ ଆପଣ ଉଠାନ୍ତି। ଏଇ କଲାବେଳେ ସୁରକ୍ଷା ପାଇଁ ବିଶେଷ ଭାବେ ଦୃଷ୍ଟି ଆପଣ ସେଇଟା ଅଭ୍ୟାସ କରନ୍ତି ସୁରକ୍ଷା ପାଇଁ?
ଆଜ୍ଞା, ଯେହେତୁ ଆମେ କୋଚ୍ଙ୍କ ଅଣ୍ଡରରେ କରିଥାଉ ପ୍ରାକ୍ଟିସ୍, ତ କୋଚ୍ ସେଥିରେ ଧ୍ୟାନ ଦିଅନ୍ତି ପିଲା କେତେ କେଉଁଠୁ ଆରମ୍ଭ କରିବ, କେଉଁ ୱେଟ୍ ଯାଏଁ ପହଞ୍ଚିବ। ଆଉ ଗୋଟେ କୋଚ୍ ଦେଖିକି ଜାଣିଦିଅନ୍ତି ଯେ ପ୍ଲେୟର୍ସ କେମିତି ପରଫର୍ମାନ୍ସ କରେ, ତାକୁ ଆଉ ଅଧିକ ୱେଟ୍ ଦେଲେ ସେ ପରଫର୍ମାନ୍ସ କରିପାରିବ ନ କରିପାରିବ, ଇଞ୍ଜୁରିସ୍ ହେବ, ସେ ଜାଣିଦିଅନ୍ତି। ତଥାପି ଇଞ୍ଜୁରି ହୁଏ, ପାୱାର ଲିଫ୍ଟିଂ ମାନେ ଇଞ୍ଜୁରି ଗେମ୍। ଆଉ ଇଞ୍ଜୁରି ହୁଏ ବେଳେବେଳେ, ହାତ ଏଇଠୁ ନି ଆଉଟ୍ ହେଇଯାଏ, ଏଲବୋ ବି ଭାଙ୍ଗିଯାଏ, ଆଉ ଆମର ସ୍ପାଇନାଲ୍ କର୍ଡ଼ ବି ଭାଙ୍ଗିଯାଏ। ଅପରେସନ୍ କଲା ପରେ ବି ପାୱାର ଲିଫ୍ଟର ବହୁତ ଅଛନ୍ତି, ସେମାନେ ଖେଳିଛନ୍ତି ଆଉ ମେଡ଼ାଲ ବି ଆଣିଛନ୍ତି। ଭଗବାନ ଦୟାରୁ ମୋର ଇଞ୍ଜୁରିସ୍ ଏତେ ବଡ଼ ଇଞ୍ଜୁରିସ୍ ହେଇନି, ଛୋଟ ମୋଟା ଇଞ୍ଜୁରିସ୍ ତ ଲାଗି ରହେ।
ଆପଣମାନେ ଯେତେବେଳେ ମୁଁ ଦେଖିଛି, ଆମେ ସବୁ ସମସ୍ତେ ଦେଖିଛୁ, ଯେତେବେଳେ ଆପଣମାନେ ଯାଆନ୍ତି ଓଜନ ଉଠାଇବା ପାଇଁ ଗୋଟେ ଚିତ୍କାର କରନ୍ତି, ଦେହକୁ ଟିକେ ବାଡ଼େଇ ପକାନ୍ତି, ଟିକେ ମୁଣ୍ଡକୁ ଗାଲକୁ ଟିକେ ପିଟି ପକାନ୍ତି, ସେଇଟା କ'ଣ ମାନେ ରାଗ ଭିତରେ ନା ସେଟା ନିଜ ଗୋଟେ ଜୋସ୍ ଦେବା ପାଇଁ କରନ୍ତି ଆପଣ?
ହଁ, ସେଇଟା ଆକ୍ଚୁଆଲି ସାର୍ ଜୋସ୍ ଦେବା ପାଇଁ। ଆଉ ବଡ଼ି ଯେତେବେଳେ ଥଣ୍ଡା ହେଇଯାଇଥାଏ, ୱାର୍ମ ଅପ୍ ହେଇଥାଏ, ବଡ଼ିକି ବି ୱାର୍ମ ଅପ୍ ଦରକାର, ମେଣ୍ଟାଲ ମାଇଣ୍ଡ ପାୱାରକି ୱାର୍ମ ଅପ୍ ଦରକାର। ମେଣ୍ଟାଲ ଯେତେ ଚିଲେଇଲେ ଗୋଟେ ଲାଗେ ଯେ ହଁ ଭିତରେ କିଛି ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଦେଖିବା ପାଇଁ ଯେମିତି ଦେଖାଯାଏ ଯେ ଫାଇଟର ମାନେ ହଉ କି କେଉଁଠି ଚିତ୍କାର କରନ୍ତି କି ଦେଖାନ୍ତି ଆପଣଙ୍କୁ ଯେ ଆପଣ କେତେ ଶକ୍ତିଶାଳୀ ଅଛନ୍ତି। କ'ଣ ସେ ଅପୋନେଣ୍ଟକୁ ଡରାଇବା ପାଇଁ ଭାବନ୍ତୁ କି ଆପଣ ନିଜ ଶକ୍ତିକୁ ଭିତର ଶକ୍ତିକୁ ବାହାରକୁ ଆଣିବାକୁ ଚିଲେଇବା କି ୱାର୍ମ ଅପ୍ରେ ପିଠିକୁ ମାରିବା, କାନକୁ ମାରିବା, ସେଇଟା ଗୋଟେ ସାହାଯ୍ୟ କରିଥାଏ।
ଖାଇବା କ'ଣ ବିଶେଷ ଆବଶ୍ୟକ? ମାନେ ଏଇ ଯେଉଁମାନେ ଶକ୍ତି ଉତ୍ତୋଳନରେ ସାମିଲ ହେବେ, ଖେଳିବେ, ଯେ ଆପଣମାନଙ୍କ ଭଳିଆ ଖାଇବା କେତେ ଦୂର ଆପଣ ଆବଶ୍ୟକ, କ'ଣ ଡାଏଟ୍ ସବୁ ନିଅନ୍ତି, ବିଶେଷ ଡାଏଟ୍ର କିଛି ଆବଶ୍ୟକତା ଅଛି କି ଆପଣମାନଙ୍କ ପାଇଁ?
ଆଜ୍ଞା, ଗେମ୍ରେ ସାର୍ ତିନିଟା ଜିନିଷ ନିହାତି ଦରକାର। ଗୋଟେ ହେଲା କୋଚ୍ଙ୍କର ନିହାତି ଦରକାର, ଆଉ ଗୋଟେ ଡାଏଟ୍ ଦରକାର, ଆଉ ଗୋଟେ ରେଷ୍ଟ ଦରକାର। ଡାଏଟ୍ ପ୍ଲାନ୍ଟା ଆମ କୋଚ୍ ଦିଅନ୍ତି, ଯାହା ଯେଉଁ ଟାଇମ୍ରେ ଖାଇବା କଥା ତାହା କୋଚ୍ ଲେଖିକି ଦେଇଥାନ୍ତି, ଆମେ ସେଇ ହିସାବରେ ଖାଉ। ଆଉ ଡାଏଟ୍ ପ୍ଲାନ୍ ପରେ ରହିଲା ପରଫର୍ମାନ୍ସ ପାଇଁ ବି ସେ ପ୍ଲାନିଂ କରିଥାନ୍ତି, ସେଇ ପରଫର୍ମାନ୍ସ ହିସାବରେ ଆମେ ପ୍ଲାନିଂରେ ଆମେ ପ୍ରାକ୍ଟିସ୍ କରୁ। ଆଉ ରେଷ୍ଟ ତ ନିହାତି ଦରକାର, ରେଷ୍ଟ ବିନା କମ୍ପିଟିସନ୍ରେ କିଛି ମୂଲ୍ୟ ନାହିଁ।
ଆପଣ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କରିଛନ୍ତି ମହାରାଷ୍ଟ୍ରରେ 2023ରେ ଆପଣ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କରିଛନ୍ତି। ଏଇନା ଭବିଷ୍ୟତ ଦେବାଶିଷ ମହାନ୍ତି ଯେ ଦୁଇ ଦୁଇ ଥର ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଓଡ଼ିଶା ହେଇଛନ୍ତି, ତାଙ୍କର ଭବିଷ୍ୟତ ଏଇନା କ'ଣ କ'ଣ ଟାର୍ଗେଟ୍ ଆପଣ କରୁଛନ୍ତି, କେଉଁ ପ୍ରତିଯୋଗିତା, କେତେ ଆଉ ମେଡ଼ାଲ ନେବେ, କ'ଣ ରେକର୍ଡ଼ ଭାଙ୍ଗିବେ, କେତେ ଓଜନ ଯାଏ ଆପଣ ଉଠେଇ ପାରିବେ, ଉତ୍ତୋଳନ କରିପାରିବେ, କ'ଣ ଆପଣଙ୍କର ବର୍ତ୍ତମାନ ଖେଳାଳି ଭାବରେ ଟାର୍ଗେଟ୍?
ହଁ, ଗୋଟେ ବଢ଼ିଆ କଥା ସାର୍ ମନେ ପଡ଼ୁଛି, ମୁଁ କହିବି। 2019ରେ ମୁଁ ଯାଇଥିଲି କେରଳ ଜୁନିୟରରେ, ସେତେବେଳେ ମୁଁ ଦେଖିଥିଲି ସ୍କ୍ୱାଟ୍ ନ୍ୟାସନାଲ୍ ରେକର୍ଡ଼ ଥିଲା 237.5। ସେତେବେଳେ ମୁଁ ଲେଖିକି ଆଣିଥିଲି ଯେ ମୁଁ ଦିନେ ସିନିୟର ରେକର୍ଡ଼ ଭାଙ୍ଗିବି 237.5। ଆଉ ମୋ ସେଇ ରେକର୍ଡ଼ 2019ରୁ ସେମିତି ବଜାୟ ରହିଥିଲା। ସେଇ ରେକର୍ଡ଼ ହିଁ ମୁଁ ଭାଙ୍ଗିଥିଲି ମହାରାଷ୍ଟ୍ରରେ 2023। ମୋତେ 4 ବର୍ଷ ଲାଗିଯାଇଥିଲା ରେକର୍ଡ଼ ଭାଙ୍ଗିବା ପାଇଁ।
ଶେଷ ପ୍ରଶ୍ନ ଦେବାଶିଷ ବାବୁ, ଗୁରୁ ଯେମିତି ଆପଣ କହୁଥିଲେ ଗୁରୁଙ୍କର ଆବଶ୍ୟକତା ରହିଛି, ଡକ୍ଟର ହରି ପଟ୍ଟନାୟକଙ୍କ ପାଖରୁ ଆପଣ ନିୟମିତ ଶିଖୁଛନ୍ତି, ପାଖାପାଖି 3-4 ବର୍ଷ ହେଲା ଶିଖୁଛନ୍ତି ତାଙ୍କ ପାଖରୁ। ଗୁରୁ ହିସାବରେ ହରିବାବୁ କେତେ ଭଲ ବା କେତେ ଆପଣ ମାନେ ସଫଳ ହେଇଛନ୍ତି ଗୁରୁଙ୍କ ଅଧୀନରେ ରହିକି?
ପ୍ରଥମେ ସାର୍, ଆମେ ବହୁତ ଜାଗାକୁ ବୁଲି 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 ଏଇଠି ଆସି ପ୍ରାକ୍ଟିସ୍ କରୁଛୁ। ପ୍ରାକ୍ଟିସ୍ କରିବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ସାର୍ଙ୍କର ପ୍ଲାନିଂ ଆଉ କେରିଂ ଆଉ ଡିସିପ୍ଲିନ୍। ଡିସିପ୍ଲିନ୍ ନିହାତି ଦରକାର ସାର୍ଙ୍କ ପାଖରେ ପ୍ରାକ୍ଟିସ୍ କରିବାକୁ ଗଲେ, କାହିଁକିନା ଯେତେ ଆପଣ ସାର୍ଙ୍କ ନିଜର ନିକଟତର ହେଇଯିବେ, ପରଫର୍ମାନ୍ସ ତ ସାର୍ ଛାଡ଼ନ୍ତୁ, କିନ୍ତୁ ଯେତେ ନିକଟତର ହେଇଯିବେ ସେତେବେଳେ ଆପଣ କେରିଂନେସ୍ଟା ସାର୍ଙ୍କର ପ୍ଲେୟର୍ସ ପ୍ରତି ଆଉ ଆପଣଙ୍କ ପ୍ରତି ଯେଉଁ ଡିସିପ୍ଲିନ୍ଟା ସେଇଟା ବଢ଼ିଯାଏ। ଟିକେ ଭୁଲ କଲେ ମାନେ ସେଇଟା ପନିସମେଣ୍ଟ ଆପଣ ପାଇବେ। ସେଇ ପନିସମେଣ୍ଟଟା ହିଁ ଆମକୁ ଉର୍ଜା ଦିଏ ଆଉ ଶକ୍ତି ଦିଏ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ।
ଦେବାଶିଷ, ଆପଣଙ୍କ ଖେଳ ଯେମିତି ଆମେ ଦେଖୁ ଫୁଟବଲରେ କି ହକିରେ ୱାର୍ମ ଅପ୍ ହୁଅନ୍ତି, ମ୍ୟାଚ୍ ପୂର୍ବରୁ ୱାର୍ମ ଅପ୍ ହୁଅନ୍ତି ବେଶ କିଛି ସମୟ, ତାପରେ ମ୍ୟାଚ୍ ଆରମ୍ଭ ହୁଏ। ଆପଣମାନେ ମଧ୍ୟ ପ୍ରତିଯୋଗିତା ଯିବା ପୂର୍ବରୁ କ'ଣ ୱାର୍ମ ଅପ୍ ହୁଅନ୍ତି ନା ସିଧାସଳଖ ଯାଇ ଆପଣ ସାମିଲ ହେଇଯାଆନ୍ତି ଇଏରେ? ୱାର୍ମ ଅପ୍ ହୁଅନ୍ତି?
ନିହାତି ନିହାତି। ମୁଁ ଯେତିକି ଜାଣିଛି ସବୁ ଗେମ୍ରେ ୱାର୍ମ ଅପ୍ ଦରକାର ଭଳି ଆମେ ପାୱାର ଲିଫ୍ଟିଂରେ ୱାର୍ମ ଅପ୍ ହଉ, ତାପରେ ଗୋଟେ ନିର୍ଦ୍ଦିଷ୍ଟ ୱେଟ୍ଠୁ ଆରମ୍ଭ କରୁ, ସେଟାକୁ ୱାର୍ମ ଅପ୍ ସେଟ୍ କୁହାଯାଏ। ଆପଣ ଧରନ୍ତୁ ବେଷ୍ଟ ଆପଣ ଦେବାକୁ ଅଛନ୍ତି 100%, ତ ଆପଣ 90% କି 95% ପର୍ଯ୍ୟନ୍ତ ଯିବେ ୱାର୍ମ ଅପ୍ ସେଟ୍, ତାପରେ ଆପଣ 100% ଦେବେ, ଯାହାଫଳରେ ଆପଣ ଇଞ୍ଜୁରିସ୍ଟା କମିଯାଏ। କିନ୍ତୁ ଡାଇରେକ୍ଟ ଆପଣ 100% ଯଦି ଦେବେ ତାହେଲେ ଆପଣ ଇଞ୍ଜୁରିସ୍ର ଚାନ୍ସେସ୍ ଥାଏ।
ଦେବାଶିଷ ବାବୁ, ଗୋଟେ ଖେଳ ପ୍ରାୟତଃ ଓଡ଼ିଶାରେ ବହୁତ ବାପା ମା ପିଲା ଡାକ୍ତର ହଉ, ଇଞ୍ଜିନିୟର ହଉ, ଅମୁକ କରୁ, ଲେକ୍ଚର ହଉ, ସେ ବଡ଼ ବଡ଼ ସେଠି ଯାଉ, ଖେଳ ପାଇଁ ସମୟ ଦେଉ ପିଲାଟି ବହୁତ ଲୋକ ଚାହାନ୍ତିନି। ଆମେମାନେ ମଧ୍ୟ ଆମ ପିଲାମାନଙ୍କୁ ଖେଳାଳି କରିବା ପାଇଁ ଚେଷ୍ଟା କରିନୁ। କିନ୍ତୁ ଏ ଯେଉଁ ଆପଣ ପରିବାରରୁ କେତେ ସହଯୋଗ ପାଇଛନ୍ତି, ଆପଣ ଗାଁ ଯେମିତି କହିଲେ ମୁଁ ବହୁତ ନିପଟ ମଫସଲରୁ ଆସିକି ଆଜି ଏତେ ନାଁ କରିଛି, ଗାଁ ଲୋକ କେତେ ଖୁସି ହୁଅନ୍ତି, କେତେ ଆପଣଙ୍କୁ ଆଦର କରନ୍ତି, ପରିବାର କେତେ ଆପଣଙ୍କୁ ସାହାଯ୍ୟ କରିଛି ଏବଂ ଖେଳାଳି କାହିଁକି ଜଣେ ହେବା କଥା?
ସାର୍, ପରିବାରର ସାହାଯ୍ୟ ମାନେ ଦେଖନ୍ତୁ, ପରିବାରର ସ୍ୱଚ୍ଛଳତା ଉପରେ ପିଲାକୁ ସାହାଯ୍ୟ ମିଳିଥାଏ। ମୋ ବାପା ଜଣେ ହୋମଗାର୍ଡ଼ ଥିଲେ, ସେତେବେଳେ ଆମର 6,000 9,000 ଟଙ୍କାରେ ଆମେ ଚଳୁଥିଲୁ। ଏବେ ବି ସୁଦ୍ଧା ଆପଣ ଗାଁକୁ ଯାଆନ୍ତୁ, ଖେଳ ମାନେ ହେଉଛି ତା'ର କିଛି ଲାଇଫ୍ ନାହିଁ। ତ ସେଇଥିପାଇଁ ସେଇ ଡରରେ ବାପା ମା' ମାନେ ଭାବନ୍ତି ଯେ ଖେଳିଲେ ପିଲା କାଳେ ବେକାର ହେଇଯିବ, ସେଇଥିପାଇଁ ଆକଟ କରନ୍ତି। ଆଉ ସେଥିପାଇଁ ସାହାଯ୍ୟ ମୋତେ ବି ସେଇଭଳିଆ ବାପା କହୁଥିଲେ, ଆରେ ପାଠ ସାଠ କିଛି ପଢ଼େ, ଚାକିରି ବାକିରି କରିବୁ। ମୁଁ ସେଇ ପାଠ ସାଠରେ ମୋର ଭଲ ନଥିଲା, କିନ୍ତୁ ଖେଳ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ସେଇଥିପାଇଁ ମୁଁ ଘର ଛାଡ଼ିକି ପଳେଇଥିଲି। ବାପା ସାହାଯ୍ୟ କରିଥିଲେ। ମୁଁ କହିଲି, ବାପା କହିଲେ ଯେ ଆରେ ଖେଳିକି କ'ଣ କରିବୁ? ମୁଁ କହିଲି ଖେଳିଲେ ଖେଳରେ ଚାକିରି ଅଛି ଆଉ ଲାଇଫ୍ ଅଛି। ସେଇଟା ବୋଧେ ଏବେ ସେଇଟା ଭୁଲ ପ୍ରମାଣିତ, କାହିଁକିନା ମୁଁ ଚାକିରି ପାଇନି। ପାଇଲେ ଯେ କହିପାରିବି ହଁ ମୁଁ ଖେଳିକି ଚାକିରି ପାଇଛି। କିନ୍ତୁ ବହୁତ ସପୋର୍ଟ ଅଛି, ଆମ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରିଛନ୍ତି ଯେ ପିଲାମାନଙ୍କୁ ଖେଳରେ ମନିର ସାହାଯ୍ୟ ଦେଉଛନ୍ତି, କ୍ୟାସ୍ ଆୱାର୍ଡ଼ ଦେଉଛନ୍ତି ଆଉ ଚାକିରିର ବି ସାହାଯ୍ୟ ଦେଉଛନ୍ତି। ଆଉ ଘରୁ ମୋତେ ସେଇଭଳିଆ ସପୋର୍ଟ କିଛି ମିଳୁନାହିଁ, କିନ୍ତୁ ଏବେ ଧୀରେ ଧୀରେ ସପୋର୍ଟ ମିଳୁଛି। କାହିଁକିନା ମୋ ସାନ ଭାଇ ସିଏ ବି ୱେଟ୍ ଲିଫ୍ଟିଂରେ ଷ୍ଟେଟ୍ର ମେଡ଼ାଲ୍ ଆଣିଲେନି, ତାକୁ ବହୁତ ସପୋର୍ଟ ଦେଉଛନ୍ତି। ସେ ଜାଣିଲେ ହଁ ପିଲାଟା ଗଲା ଆଉ ନ୍ୟୁଜ୍ରେ ବାହାରିଲା, କିଛି ଲୋକ ଜାଣିଲେ, ଆମର ନାଁଟା ଗୌରବ ଆଣିଲା, ଆମ ଗାଁ ଗୌରବ ଆଣିଲା। ସେଇ ହିସାବରେ ମୋ ସାନ ଭାଇକୁ ବି ସପୋର୍ଟ ମିଳିଲା। ମୁଁ ଚାହେଁ ସେଇଭଳିଆ କିଛି ମାନେ ଆୱାରନେସ୍ ଆସୁ ଗାଁରେ, ଗାଁର ପ୍ରଶାସନ ହଉ, ଗାଁର ମାନେ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇକି ଯେଉଁ ବାପା ମା', ମେନ୍ କଥା ହେଲା ବାପା ମାଆଙ୍କ ଭିତରେ ସେଇ ଆୱାରନେସ୍ଟା ଆସିଲେ ପିଲାଙ୍କୁ ସାହାଯ୍ୟ ହେଲେ ଖେଳଟା ଗ୍ରାଉଣ୍ଡ ଲେଭେଲରୁ ଉପରକୁ ଉଠି ପାରିଥାନ୍ତା। ସେଇଆ ହିଁ ମୋର ଆଶା।
ନିହାତି ଭାବରେ। ଏବଂ ଯେଉଁ ଆପଣ କହୁଛନ୍ତି ଯେ ଖେଳ ଯେ ଆପଣ ସମୟ ନଷ୍ଟ ହେବ ତା ନୁହେଁ, ଖେଳରେ ମଧ୍ୟ ଆପଣ ନାଁ କରିବେ, ଦେଶ ପାଇଁ ନାଁ କରିପାରିବେ, ରାଜ୍ୟ ପାଇଁ ନାଁ କରିପାରିବେ, ଆପଣ ଗାଁ ମଧ୍ୟ ପରିଚିତ ହେବ, ତା ସହିତ ମଧ୍ୟ ଚାକିରିର ମଧ୍ୟ ସମ୍ଭାବନା ରହିଛି। ତେଣୁ ଖେଳ ଏକ ମାଧ୍ୟମ ହେଇପାରିବ, ଖାଲି ଯେ ଆପଣ ଯାଇକରି କେଉଁଠି ଇଞ୍ଜିନିୟର ହେବେ କି ଡାକ୍ତର ହେବେ ଯେମିତି ନାଁ ନ କମେଇ ପାରିବେ, କିନ୍ତୁ ଖେଳାଳି ଭାବରେ ଖୁବ୍ ନାଁ କମେଇ ପାରିବେ। କାରଣ ଦେଶ ବିଦେଶରେ ଖେଳାଳି ଭାବରେ ଯଦି ଆପଣ ଗୌରବ ପାଉଛନ୍ତି ତାହେଲେ ଆପଣଙ୍କ ଗାଁର କଥା ମଧ୍ୟ ଲୋକେ ଜାଣିବେ, ଦେଶର କଥା ଜାଣିବେ, ରାଜ୍ୟର କଥା ଜାଣିବେ। ତେଣୁ ଖେଳ ନିହାତି ଭାବରେ ଆବଶ୍ୟକ।
ନିହାତି ନିହାତି ସାର୍। ଦେଖନ୍ତୁ, ଗୋଟେ ଦେଖିବେ ଆମେ ଯେତେବେଳେ ଆର୍ମି ଦୁଇଟା ଲୋକ କେବଳ ତିରଙ୍ଗା ପତାକା ନିଜ ଦେହରେ ମାରିପାରନ୍ତିନି, ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ଗୋଟେ ଆର୍ମି ମ୍ୟାନ୍। ଆର୍ମି ମ୍ୟାନ୍ ମୁଁ କହିପାରୁନି, ଯେତେବେଳେ ଯେଉଁ ତିରଙ୍ଗା ଆମେ ତ ଜାଣିଛେ ସେଇ କଥା, କିନ୍ତୁ ଯେତେବେଳେ ଆମେ ସ୍ପୋର୍ଟସମ୍ୟାନ୍ ହିସାବରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଉ, ଯେତେବେଳେ ତିରଙ୍ଗା ଧରିକି ଠିଆ ହେବୁ, ସେତେବେଳେ କେତେ ଗୌରବ ଲାଗୁଥିବ ନିଜକୁ, ନିଜ ଦେଶକୁ କେତେ ଗୌରବ। ସେଇଟା ତ ମୋର ଗୋଟେ ବହୁତ ଆଶା ଅଛି ଆଉ ସେଇ ଉପରେ ମୁଁ କାମ କରୁଛି। କିଛି ଯଦି ସପୋର୍ଟ ମିଳିଥାନ୍ତା ସେଇଟା ମୁଁ ନିଶ୍ଚୟ କରିକି ଦେଖେଇଥାନ୍ତି। ସେଇ ଯେଉଁ ତିରଙ୍ଗା ଧରିବା ନିଶାଟା, ସେଇଟା ହିଁ ସବୁକିଛି। ଚାକିରି ଦରକାର ନାହିଁ, ମାନେ ପଇସା ତ ଦରକାର ନାହିଁ, ବାସ୍ ତିରଙ୍ଗା ଧରିବାର ଅଛି। ଅନ୍ୟ ଦେଶକୁ ଯାଇକି ନିଜ ଦେଶର ତିରଙ୍ଗା।
ନିହାତି ଭାବରେ ଦେବାଶିଷ, ମୁଁ ଆଶା କରିବି ଯେ ଆପଣଙ୍କ ସେ ଯେଉଁ ଲକ୍ଷ୍ୟ ରହିଛି ତ୍ରିରଙ୍ଗା ବିଦେଶ ମାଟିରେ ଉଡ଼େଇବେ, ସେ ସୁବିଧା ଆପଣ ନିହାତି ପାଇବେ ଆଗାମୀ ଦିନରେ। ଆପଣ କ'ଣ ଭାବୁଥିଲେ ଯେ ଖାଲି ଶାରୀରିକ ଅଭ୍ୟାସ, ଓଜନ ଉଠେଇବା ଏ ଭିତରେ ସୀମିତ ଅଛି କି ପାୱାର ଲିଫ୍ଟିଂ ବା ଶକ୍ତି ଉତ୍ତୋଳନ? ଏହା ନୁହେଁ, ତାର ମଧ୍ୟ ନିୟମ କାନୁନ ରହିଛି, ତା ପାଇଁ ମଧ୍ୟ ପିଲାମାନଙ୍କୁ ବୁଝାଇବାକୁ ପଡ଼େ କ'ଣ ରହିବ ଆପଣଙ୍କର କୌଶଳ, କ'ଣ ନିୟମ ରହିଛି, ସେ ନିୟମ ଭିତରେ ଆପଣଙ୍କୁ ପ୍ରଦର୍ଶନ କରିବାକୁ ପଡ଼ିବ ପ୍ରତିଯୋଗିତା ବେଳେ। ତେଣୁ ସେଇ ଥିଓରି କ୍ଲାସ୍ ବା ସେ ଯେଉଁ ନିୟମ କାନୁନ ବୁଝାଇବାର କଥା ମଧ୍ୟ ବେଶ ଚାଲେ ଉତ୍କଳ କରାଟେ ସ୍କୁଲ ପରିସରରେ, ଯେତେବେଳେ ଶକ୍ତି ଉତ୍ତୋଳନର ଖେଳାଳିମାନେ ଏକାଠି ହୁଅନ୍ତି ଏବଂ ବିଶେଷଜ୍ଞ ଚିତ୍ତରଞ୍ଜନ ବାବୁ ତାଙ୍କୁ ବୁଝାନ୍ତି ସମସ୍ତ ନିୟମ କାନୁନ।
ତମକୁ ପ୍ରଥମେ ସ୍କ୍ୱାଟ୍ କରିବାକୁ ଡାକିବେ। ତମର ଯେତେବେଳେ କମ୍ପିଟିସନ୍ ହେବ, ପ୍ରଥମ ଆଇଟମ୍ ହେଲା ସ୍କ୍ୱାଟ୍। ସ୍କ୍ୱାଟ୍ରେ ତମକୁ ତିନୋଟି ଚାନ୍ସ ମିଳିବ। ତିନୋଟିରେ ଯେଉଁଟା ହାଏଷ୍ଟ କରିଥିବ, ସେଇଟା ତମର ଟୋଟାଲ କାଉଣ୍ଟ ହେବ। ତାପରେ ନେକ୍ସଟ ଆଇଟମ୍ ହେଲା ତମର ବେଞ୍ଚ ପ୍ରେସ୍। ବେଞ୍ଚ ପ୍ରେସ୍ ବି ତମକୁ ତିନିଟି ଚାନ୍ସ ଦେବେ। ତାର ଯେଉଁଟା ହାଏଷ୍ଟ, ସେଇଟାକୁ ତମକୁ କାଲକୁଲେସନ୍ ନେବେ। ସେମିତି ଡେଡଲିଫ୍ଟ, ଲାଷ୍ଟ ଆଇଟମ୍। ଡେଡଲିଫ୍ଟରେ ତମକୁ ତିନୋଟି ଚାନ୍ସ ଦେବେ। ତମର ତା ଭିତରୁ ଯେଉଁଟା ହାଏଷ୍ଟ ହେଲା, ସେଇଟାକୁ ତମକୁ କାଲକୁଲେସନ୍ ନିଆହେବ। Total squat, bench press, deadlift ତିନିଟା ଯାକ ମିଶାଇଲେ ଟୋଟାଲରେ ଯାହାର ହାଏଷ୍ଟ ତମର କାଟାଗୋରୀର, ସିଏ ଗୋଲ୍ଡ ମେଡ଼ାଲ ନେବ।
ତିନୋଟି ଯାକ ପର୍ଯ୍ୟାୟରେ ଧରନ୍ତୁ ସ୍କ୍ୱାଟ୍ ହେଉ ବା ବେଞ୍ଚ ପ୍ରେସ୍ ହେଉ ବା ଡେଡଲିଫ୍ଟ ହେଉ, ଏସବୁ ଜିନିଷ କଲାବେଳେ ଆପଣ କେତେ ଓଜନ ପର୍ଯ୍ୟନ୍ତ ନିଜେ ଗଲେଣି? ଆପଣଙ୍କ ବ୍ୟକ୍ତିଗତ ରେକର୍ଡ କଥା କହିଲେ।
ମୁଁ ତ ମୋର ଓଜନ ମୋର 49 ଫାଷ୍ଟ ଥିଲା, 49, 51, ଏମିତି 50 ବଡ଼ି ୱେଟ୍ରେ ମୁଁ 150 kg squat, back squat, one ସେ 45, 47 deadlift, bench press ଏମିତି 67, 70 kg almost ମୋ ନିଜ ୱେଟ୍ରୁ ଅଧିକ ଓଜନର ଉଠେଇ ପାରିଛି। ତା ପଛରେ ହରି ସାର୍ଙ୍କର ମାନେ ତାଙ୍କ ଟେକ୍ନିକାଲ ଯେମିତିକି ପ୍ରୋସେସ୍ରେ କୋଚିଂର ନିହାତି ଆବଶ୍ୟକତା ରହିଥାଏ ଯେ ଆମେ ପ୍ରପର୍ ଟ୍ରେନିଂ କଲେ ଆହୁରି ବେଟର୍ କେମିତି ନିଜ ୱେଟ୍ଠୁ ବହୁତ ଗୁଣାରେ ଅଧିକ ଟ୍ରେନିଂ ପ୍ରପର୍ ଡାଏଟ୍ ଅନୁସାରେ କରାଯାଇପାରିବ। ତା ସହିତ ସାର୍ ପୂର୍ବରୁ ପଚାରିଥିଲେ ଯେମିତିକି ଏ ପାୱାର ଟ୍ରେନିଂ, ଯେମିତି ସ୍କ୍ୱାଟ୍, ବେଞ୍ଚ, ଡେଡ୍ ଅନ୍ୟମାନଙ୍କୁ କେମିତି ଝିଅମାନଙ୍କୁ ମାନେ ମେଣ୍ଟାଲି ଫିଜିକାଲି ହେଲ୍ପ କରିଥାଏ। ନିହାତି, କାରଣ ନିଜର ଷ୍ଟ୍ରେନ୍ଥ ପାୱାର ଯେତେ ବଢ଼ିବ, ତୁମ କନଫିଡେନ୍ସ ଲେବୁଲ୍ ଆପେ ବଢ଼ିଯିବ। କାରଣ ଆମେ ଯେତେବେଳେ ନିଜ ଗୋଡ଼ରେ ଠିଆ ହେବା, ଆମେ ଚାଲିବା ପାଇଁ କି ଦୌଡ଼ିବା ପାଇଁ ଯେମିତି ସାହସ କରିଥାଉ, ସେମିତି ନିଜ ୱେଟ୍ରୁ ଯେତେବେଳେ ଅଧିକ ୱେଟ୍ ଓଜନ ଆମେ ବୋହିଥାଉ କି ନିଜେ ଉଠେଇ ପାରିଥାଉ, ତ ଆମ ସାମ୍ନାରେ ଯଦି ଆମଠୁ ଷ୍ଟ୍ରଙ୍ଗ ଲୋକଟେ ଠିଆ ହେବ, ଆମେ ଜାଣିବୁ ଯେ ଆମେ ଏତିକି ଓଜନର ଉଠେଇଛୁ, ଆମେ ତାକୁ ସାହସ କରିପାରିବୁ ଯେ କିଛି ବି ପ୍ରୋବ୍ଲେମ୍ ହେଲେ ଫେସ୍ କରିପାରିବୁ।
ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଏକ ବିଶେଷ ଅଧ୍ୟାୟ ହେବ ଏହି କ୍ରୀଡ଼ା ଓ କ୍ରୀଡ଼ାବିତର କାର୍ଯ୍ୟକ୍ରମ। ଶକ୍ତି ଉତ୍ତୋଳନ ବାବଦରେ ଆପଣ ଅନେକ ତଥ୍ୟ ଆଜିର ଏହି ଅଧ୍ୟାୟରୁ ଆପଣମାନେ ଜାଣିଥିବେ ଏବଂ ଜାଣିଥିବେ ଯେ କ'ଣ ରହିଛି ସୁବିଧା ସୁଯୋଗ, କେମିତି ଶକ୍ତି ଉତ୍ତୋଳନରେ ମଧ୍ୟ ସଫଳତା ଅର୍ଜନ କରି ଚାକିରି ବ୍ୟବସ୍ଥା ରହିଛି ଏବଂ ଫିଟ୍ ରଖିବା ପାଇଁ ଶକ୍ତି ଉତ୍ତୋଳନର କେତେ ରହିଛି ଆବଶ୍ୟକତା, ଏସବୁ ବାବଦରେ ଆଜି ଆପଣ ପାଇଛନ୍ତି ତଥ୍ୟ। ତେଣୁ ଆଜିର ଏ ବିଶେଷ ଅଧ୍ୟାୟକୁ ଭୁବନେଶ୍ୱରର କରାଟେ ସ୍କୁଲରୁ ମୁଁ ସମ୍ବିତ ମହାପାତ୍ର ଆପଣମାନଙ୍କୁ ବିଦାୟ ନେଉଛି। ପ୍ରତିଶ୍ରୁତି ଦେଉଛି ଆସନ୍ତା ଅଧ୍ୟାୟରେ ପୁଣି ଏକ ବିଶେଷ କଥା, ବିଶେଷ ଖେଳାଳିଙ୍କ ବିଷୟରେ, ବିଶେଷ ଖେଳ ବାବଦରେ ଆମେ ପ୍ରସାରିତ କରିବୁ କ୍ରୀଡ଼ା ଓ କ୍ରୀଡ଼ାବିତ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ନମସ୍କାର।